ବାବୁ ଲାଗି ପେନ୍ ଉକଲଉଛେଁ ଏବେ, ବାବୁକେ ସେରେଲାକ୍ସ କରିଦେବି ଯେ। ଆସୁଛୁ? ଏତେ ମାମାମ କରିଦେଉଛେ, ମାମାମ। ମାମାମ କରବୁ କେଁ? ହେଁ? ମାମାମ କରବୁ? ମୋ ଧନକୁ ସେରେଲାକ୍ସ କରିଦଉଛି। ସେରେଲାକ୍ସ ଖାଇବୁ କେଁ? ସିନୁ, ସେରେଲାକ୍ସ କରୁଛେ, ଟିକେ ଖେଲୁଥା, ମୁଁ ଯିବି ନା। ମୋ ବାବୁ ଲାଗି ସେରେଲାକ୍ସ କରୁଛି, ପେନ୍ ଦଉଛି। ଘାଣ୍ଟି ଚାମଚରେ ଘାଣ୍ଟି ଦଉଛି। ଉଠିଲାନ ତ, ସେଥିଲାଗି ତାକୁ ଭୋକ ଲାଗୁଥିବ ଆଉ। ଭୋକ ଲାଗୁଛି ନା ଜୋରରେ ଖାଲି। ଇହାଦେ ମୁଇଁ ବାବୁକେ ଖାନା ଦେଇ ସାରିଲି ନା, ଆର୍ ଏବେ ମୁଇଁ ଗାଧିବାକେ ବାହାରିଛେଁ। ଏଦି କପଡ଼ା ଲତା କେତେ ଦେଖନ୍। ଏ ବାବୁ ଦେଖ କେନ୍ତା କପଡ଼ା ଲତାକେ କେନ୍ତା ବିଛୁଛେ। ମୁଇଁ ଗାଧି ଯିବି ବୋଲି ବାହାରିଥିଲି, ସେ ଆରୁ କାମ ବଢ଼େଇ ଦଉଛେ। ଏ ଦେଖ, ଏଇଟା ହେଲା ଆମର୍ ଛୋଟ ଦିଅର। ସେ ତାର୍ ନାଁ ହେଲା ବୁବୁନ, ତାର୍ ନାଁ ହେଲା ବୁବୁନ। ବାବୁକେ ଖେଲି ଆସସି ଆମ ଘରକେ ସବୁଦିନ ଆଉ। ହେ ଦେଖନ୍, ମୋର୍ ନନନ୍ଦ ଭେଣି କାଟୁଛନ୍, ଭେଣି କଟା କର୍ମୁ ଏବେ ଯେ। ଆମ ଘର୍ ଦେଖନ୍, ଲାଇଟ୍ ନାଇଁ ନା, ଅନ୍ଧାର ହେଇଯାଇଛେ। ଗାଁ ଗହଲିରେ ତ ଅଧିକାଂଶ ଲାଇଟ୍ ନାଇଁ ରହେ ନା, ଯାଉଥିସି ଆଉଥିସି। ଏଟା 500 ଗ୍ରାମ ଭେଣ୍ଡି। ଏଟା ଚୁଲିରେ ଭାତ କରାହଉଛି। ଅଧିକାଂଶ ଲୋକ୍ ତ, ଲୋକର୍ ସଂଖ୍ୟା ବେଶୀ ଅଛନ୍ ତ, ହେଥିର୍ ଲାଗି ଚୁଲିନେ ଆମେ ଭାତ କରସୁଁ। ଗ୍ୟାସ୍ ନେ ଶାଗ୍ ସୁଗି ଡାଲ୍ ଡୁଲି ରାନ୍ଧସୁଁ। ଆମ ଘର୍ ଟିକେ ଚାଷୀ ଘର୍ ତ, ଲୋକ୍ ବେଶୀ ଅଛନ୍, ଆଠ୍ ଜଣ ଅଛନ୍। ମୁଇଁ ଚୁଲିନେ ଏଟା ଭାତ ବସେଇଛେଁ। ତେଲ୍ ପକଉଛେଁ। ହଁ। ଇହାଦେ ଦେଖ, ମୁଇଁ ଭେଣି ଭାଜୁଛେଁ। ଭେଣିକେ ପକେଇଦେଲି ନା ତେଲ୍ରେ। ତାପରେ ଘାଣ୍ଟି ପକାସି, ସବୁଆଡ଼େ ଟିକେ ଟିକେ ଲାଗୁଛେ, ଭଜନି ଆସ୍ବା। ଇହାଦେ ଦେଖ। ଭେଣ୍ଡି କଟା କରୁଛେ। ଏବେ ଟିକେ ଟିକେ କରି ଦହି ଭେଣ୍ଡି ବନଉଛେଁ ମୁଇଁ ଏବେ। ଏବେ ହେଲା ଦାଏଲ୍, ଏବେ ଦାଏଲ୍ ହେଇଗଲା। ପକେଇ ଦଉଛେ ନା। ମୁଇଁ ବେସରକେ ପକେଇ ଦଉଛେଁ। ବେସର ଭେଣ୍ଡି ବନଉଛେଁ। ବେସର ପକେଇଦେମା। ଏବେ ଏଥିନେ ହଳଦୀ ଗୁଣ୍ଡ ଦେବି। ହଳଦୀ ଗୁଣ୍ଡ ଦଉଛେଁ। ତାପରେ ଏଥିନେ ମରିଚ ଗୁଣ୍ଡ। ତାପରେ ନୁନ୍ ଟିକେ ଦଉଛେଁ। ଆମ ଘରେ ଯେନ୍ତା ସବୁଦିନ ରାନ୍ଧସି, ମୁଇଁ ହେନ୍ତା କରି ବନଉଛେଁ ନା, ହେନ୍ତା ନୂଆ କରି କିଛି ନାଇଁ ବନାବାର୍ ନା। ପାଏନ୍ ପକଉଛେଁ, ଟିକେ ଟମାଟୋ ସିଝବା। ମୁଇଁ ଇଟା ବେସରରେ ଭେଣ୍ଡିକେ ପକେଇଥିଲି ନା, ବେସର ପାଏନ୍ ଟିକେ ଭେଣ୍ଡି ନେ ଭେଦୋ ବୋଲି ଆରୁ ପକେଇଦେଲି ନା ମୁଇଁ। ତାପରେ ମୁଇଁ ଏଥିନେ ଦହି ପକେଇଦେବି। ପାଏନ୍ ଟିକେ ଦେସି, ସିଝବା ଭେଣ୍ଡି ବେସର ପାଏନ୍ ନେ। ଏଟା ମୁଇଁ ବେସରରେ ତିଆରି କରିଛେଁ, ତାପରେ ଦହି ପକାବି। ଏଟା ମୁଇଁ ଦାଏଲ୍ କରିଛେଁ। ହେନ୍ତା ଖାଲି ଦହି ଦେଇକରି, ଦହିକେ ଉକଲି ଦେଇକରି ଭେଣ୍ଡି ଦେଲେ ତ ହେନ୍ତା କିଛି ଦହି ମୋ କାଣା ବେସର ପାଏନ୍ ନାଇଁ ଭେଦେ ନା, ଖାଲି ଖାଲି ଟିକେ ଲାଗ୍ବା। ସେଥିର୍ ଲାଗି ମୁଇଁ ସେ ଆଗ ବେସରରେ ଭେଣ୍ଡିକେ ପକେଇ ଦେଇଛେଁ, ଆର୍ ପାଏନ୍ ଟିକେ ଦେଇଛେଁ, ସିଝବାର୍ ଲାଗି ଟିକେ ଛାଡ଼ି ଦେଇଛେଁ। ହେନ୍ତା କଲେ ଟିକେ ଭଲ୍ ଲାଗ୍ବା ନି ସେ। ଦେଖ, ରାନ୍ଧି ରାନ୍ଧି ମୋର୍ କେନ୍ତା ଝାଲ୍ ବାହାରି ଗଲାନା। ପିଲା ଶୋଇଛେ ତ, ସେ ଉଠଲେ ଆରୁ ମକେ ରାନ୍ଧବାକେ ନାଇଁ ଦେନା, ହେଥିର୍ ଲାଗି ଶୋଇଲା ଭିତରେ ଏକା ତମେ କାମ୍ ସରିଦେବ। ତାପରେ ତାକେ ଟିକେ ଟାଇମ୍ ଦେବ। ତାକେ ଫେର୍ ଉଠଲେ ଏବେ ଗୁଧାବି, ତାପରେ ଖୁଆବି, କେତେ କାମ୍ ଅଛି। ଛୁଆ ଗୁଟେ ଥିଲେ ସେ ଅଧିକାର କାମ୍ ବଢ଼ସି। ତମମାନକେ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗୁଛେ, ତାହେଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ, ସବସ୍କ୍ରାଇବ୍ କରବେ। ଏତିକି ମୋର୍ କହିବାର ଥିଲା। ହେନ୍ତା କି ଗାଁ ଗହଳିନେ ଲୋକମାନେ କହେସନ୍, ଦେଖ ଗା, ତାର୍ ବୋଉ, ତାର୍ ଭିଡ଼ିଓ ବନଉଛେ ଆର୍ ଛାଡୁଛେ ନେଟ୍ ନେ, ଏନ୍ତା କହେସନ୍। ହେଥିର୍ଲାଗି ମୁଇଁ ଫାର୍ଷ୍ଟ ଟାଇମ୍ ଇଟା ଭିଡ଼ିଓ ମାନେ ବନଉଛେଁ। ଗାଁ ଗହଳି ତ ଏତ୍କି ଅଧିକାଂଶ ଭିଡ଼ିଓ ମାନେ ନାଇଁ ବନାହନ୍ ନା, ସେଥିର୍ ଲାଗି। ଦେଖ, ଏଇଟା ଭେଣ୍ଡି ହେଇଗଲା, ମୁଇଁ ଏବେ ଦହି ପକେଇ ଦେସି ନା। ଆଉ ଫିର୍ ଆର୍ କେତେ କାମ୍ ଅଛି, ଦହି ପକେଇ ଦେସି ନା। ଗ୍ୟାସ୍ ଟିକେ ଲୋ କରିଦେସି। ଆମ ଘରେ ଲୋକ୍ ଟିକେ ଅଧିକ ତ, ଝୋଲ୍ ଟିକେ ଦରକାର, ହେଥିଲାଗି ମୁଇଁ ଟିକେ ଝୋଲ୍ କରିଦଉଛେଁ ଏବେ। ଝୋଲ୍ ହେଲେ ଭାତ ଖାଇବାଟା କେନେ। ଏଟା ମଝି ମଝି ଟିକେ ବୁଲଉଛେଁ, ମଝି ମଝି ଏଟା ବୁଲଉଛେଁ, ନହେଲେ ଦହି ଛିଡ଼ିଯିବା, ଖିର୍ସା ଭଲିଆ ହେଇଯିବା, ତାଙ୍କେ ଖଟା ଭଲ୍ ନାଇଁ ଲାଗେ ନା। ଗ୍ୟାସ୍କେ ଟିକେ ବଢ଼େଇ ଦେସି, ଜଲ୍ଦି ହେବା ହେଲେ। ଏଟା କାଁ କରବ, ଆମର୍ ଛୋଟିଆ ରୋଷେଇ ଘରେ ରନ୍ଧା ଘର୍ ନା, ମ୍ୟାଟ୍ରେ ତିଆରି ହେଇଛେ ଏଇଟା। କାଁ କରବ, ପଇସା ପତର୍ ନି ହବାର୍ ତ ନି ବନାବାର୍। ପଇସା ପତର୍ ହେଲେ ବନାମା, ବାକି ଚାଷୀ ଲୋକ୍ ତ ଚାଷ୍ରେ ନିର୍ଭର କରବାଟା ନା। ଆଉ ଫିର୍ ଲୋକ୍ ବି ଅଧିକ୍, ଖାନା ବି ଅଧିକ୍ ହଉଛେ। ସବୁଟା ତ ଖାଲି ଖାଇବା ପିଇବାକେ ଯାଉଛେ ନା।
ରନ୍ଧା ଘରେ ତ ଫ୍ୟାନ୍ ଫୁନା କିଛି ନେଇ ନା, ତ ଝାଳ ଖାଲି ତୁଲି ଯାଉଛେ। ମୁଇଁ ନିଶ୍ଚୟ ତମନକେ ମୁଁ ସକାଳରୁ ଉଠିକରି କି କି କାମ କରସି, ସେସବୁ ବିଷୟରେ ତମନକେ ମୁଁ ଭିଡ଼ିଓରେ ଦେଖାବି। ଆମ ଘରେ କେଁ କେଁ କାମ ହେସି, କାଣା କାଣା ଖେଇସୁଁ, ସେସବୁ ମୁଇଁ ଆପଣମାନକେ ଦେଖାବି। ଆଉ ଜୋରରେ ମୋକେ ଭୋକ ଲାଗଲା ତ ସେଥିର୍ଲାଗି ପଖାଲ ଦୁରା ଖାଉଛେଁ। ମରିଚ ଭଜା ଆଉ ଏଇଟା ହେଲା ଖଟା, ଭେଣ୍ଡି ଖଟା। ଏ ମରିଚ ଭଜା ଖୁବ୍ ରାଗ ଲାଗୁଛେ। ଏବେ ମୋର୍ ପୁଅ ବି ଗାଧଲା ନା, ତାକେ ଗୋଧେଇ ଗୁଧା ସାରିଲେ ଆଉ ତାଙ୍କେ ଖୁଆଇ ଖୁଆ ଦେଇକରି ତାପରେ ତାକେ ମୁଁ ଶୁଏଇ ଦେଲି ନା। ଆଉ ତାକେ ମୁଇଁ କଲା ଟିକା ମଖାଲି ନା। ଯେତେ ଦେଖନ୍ ଶୋଇଛେ, ତାକେ କଲା ଟିକା ମଖାଲି ନା, ପାଉଡ଼ର ମଖେଇ ମୁଖା ଦେଲି ନା, ଶୋଇଦେଲା ନା। ଆଜିର ଭିଡ଼ିଓ ମୋର ଏତ୍କି ଥିଲା ନା। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ, ପ୍ଲିଜ୍ ନାଇଁ ଭୁଲବେ।